ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବାରୁ 50% କର୍ମଚାରୀରେ ଚାଲିବ ହାଇକୋର୍ଟ। ମହାମାରୀ ସଂକ୍ରମିତ ବୃଦ୍ଧି ପାଉଥିବାରୁ ସୁରକ୍ଷା ଏବଂ ନିରାପତ୍ତା ପାଇଁ 50% କର୍ମଚାରୀରେ ହାଇକୋର୍ଟ ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଏଥିପାଇଁ ସବୁ ବିଭାଗର ଅଧୀକ୍ଷକ ପ୍ରତି କାର୍ଯ୍ୟଦିବସରେ ଦାୟିତ୍ୱ ବଣ୍ଟନ ଯୋଜନାବଦ୍ଧ ତାଲିକା ବ୍ୟବସ୍ଥା କରିବେ ଏବଂ 50% କର୍ମଚାରୀ ଯେପରି ସବୁ କାର୍ଯ୍ୟ ଦିବସରେ ଉପସ୍ଥିତ ରହିବେ ତାହା ସୁନିଶ୍ଚିତ କରାଇବ। ତେବେ ପ୍ରତି ଏକାନ୍ତର କାର୍ଯ୍ୟ ଦିବସରେ କର୍ମଚାରୀ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଏବଂ କର୍ମଚାରୀମାନେ ମୁଖ୍ୟାଳୟ ଛାଡ଼ିବେ ନାହିଁ। ତେବେ ଡ୍ୟୁଟି ନଥିବା ଦିନ କର୍ମଚାରୀମାନେ ପ୍ରସ୍ତୁତ ହୋଇ ରହିବେ ଏବଂ ସେମାନଙ୍କୁ ଯେକୌଣସି ସମୟରେ ଫୋନ୍ ଯୋଗେ ଡକାଯାଇପାରେ। ନମ୍ବର 2, ଭୁବନେଶ୍ୱରରେ ଲାଗିଲା କଟକଣା, ସ୍ଥାନାନ୍ତର ହେଲା ହାଟ। ଭୁବନେଶ୍ୱରରେ ସମସ୍ତ ପାର୍କ ଉପରେ କଟକଣା ଲଗାଇଥିବା ବେଳେ ହାଟଗୁଡ଼ିକ ମଧ୍ୟ ସ୍ଥାନାନ୍ତର ହୋଇଥିବା ଦେଖିବାକୁ ମିଳିଛି। ତେବେ ରାଜଧାନୀରେ ମହାମାରୀ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ପାର୍କର ମୁକ୍ତ ବ୍ୟାୟାମ କେନ୍ଦ୍ର ଏବଂ ପିଲାଙ୍କ ଖେଳଣା ସାମଗ୍ରୀ ବ୍ୟବହାର ଉପରେ ବିଏମ୍ସି ପକ୍ଷରୁ ରୋକ ଲଗାଯାଇଛି ଏବଂ ତା ସହିତ ବିନା ମାସ୍କରେ ପାର୍କରେ ପ୍ରବେଶ ଉପରେ ରୋକ ଲଗାଇଛି ବିଏମ୍ସି ଏବଂ ପାର୍କରେ 2 ଜଣ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ କରାଯାଇଛି। ତା ସହିତ ପାର୍କ ଭିତରେ ଗୁଟଖା ପାନ ଖାଇବା ଅଥବା ଏଣେଦେଣେ ଛେପ ପକାଇବା ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ଏବଂ ପୂର୍ବ ଭଳି ବିଭିନ୍ନ ହାଟଗୁଡ଼ିକ ସ୍ଥାନାନ୍ତର କରାଯାଇଛି। ନମ୍ବର 3, ଆସିଲା ପୁଣି କୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ସୁପ୍ରିମକୋର୍ଟରେ ପଶିଲା ମହାମାରୀ। ତେବେ ପୂର୍ବରୁ କର୍ମଚାରୀ ସଂକ୍ରମିତ ହୋଇଥିବା ବେଳେ ଏବେ 4 ଜଣ ବିଚାରପତି ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣେ ବିଚାରପତି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନରେ ଅଛନ୍ତି ଏବଂ ଅନ୍ୟ 3 ଜଣ କ୍ୱାରେଣ୍ଟାଇନରେ ଅଛନ୍ତି। ତେବେ ସଂକ୍ରମିତ ହୋଇଥିବା 4 ବିଚାରପତି ସହ ସୋମବାର ଯାଏ କୋର୍ଟ କାର୍ଯ୍ୟ କରିବାକୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନାଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ଥିବା ବିଚାରପତିଙ୍କ ମହାମାରୀ ଟେଷ୍ଟ ହୋଇଥିଲା ଏବଂ ରାଷ୍ଟ୍ରପତି ଭବନ ପ୍ରୋଟୋକଲ ଅନୁସାରେ 15 ଜଣ ବିଚାରପତିଙ୍କ ଜଞ୍ଜ ଓ ଟେଷ୍ଟ କରାଯାଇଥିଲା। ସେଥିରୁ 4 ଜଣ ମହାମାରୀରେ ପଜିଟିଭ୍ ବାହାରିଛନ୍ତି। ସେପଟେ ସଂକ୍ରମଣ ବଢ଼ୁଥିବାରୁ ଆଜିଠାରୁ ସୁପ୍ରିମକୋର୍ଟରେ କେବଳ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ହେବ। ନମ୍ବର 4, ଆସିଲା ପୁଣି ମାଟ୍ରିକ ପରୀକ୍ଷାକୁ ନେଇ ବହୁତ ବଡ଼ ଖବର। ବାତିଲ ହୋଇଛି ମାଟ୍ରିକ ପରୀକ୍ଷା। ତେବେ ସିବିଏସ୍ଇ, ସିଏଚ୍ଏସ୍ଇ ବୋର୍ଡ଼ ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳିବ ଏବଂ ମୂଲ୍ୟାୟନ ପଦ୍ଧତି କ'ଣ ହେବ? ତେବେ ପ୍ରାକ୍ଟିସ୍ ବା ପ୍ରି ବୋର୍ଡ଼ ପରୀକ୍ଷା ଆଧାରରେ ମାର୍କ ଦିଆଯିବ ନା ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଗୁରୁତ୍ୱ ଦିଆଯିବ? କେବେ ସୁଦ୍ଧା ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯାଇ ଛାତ୍ରଛାତ୍ରୀଙ୍କୁ ଜଣାଇବ ଏବଂ ମାଟ୍ରିକ ପରୀକ୍ଷା ବାତିଲ ନେଇ ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିବା ପରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଯାହାକି ଅଭିଭାବକ ଏବଂ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ଆଶ୍ୱାସନା ଦେଇପାରୁନାହାନ୍ତି ଏବଂ ମାର୍କିଂର ଆଧାର କ'ଣ ରହିଛି ସେ ନେଇ ସମସ୍ତେ ପ୍ରଶ୍ନ କରୁଥିବା ବେଳେ ସନ୍ତୋଷଜନକ ଉତ୍ତର କାହା ପାଖରେ ନାହିଁ। ନମ୍ବର 5, ଭାରତରେ ମହାମାରୀ ସ୍ଥିତି ଅସମ୍ଭାଳ, ଏହି ତାରିଖ ଦିନ କେନ୍ଦ୍ର କରିପାରେ ବଡ଼ ଘୋଷଣା। ଭାରତରେ ମହାମାରୀ ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେଉଥିବା ବେଳେ ଏହାକୁ କାବୁ କରିବା ପାଇଁ କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ ପରେ କିଛି ବଡ଼ ଘୋଷଣା କରିପାରନ୍ତି। ତେବେ ଗତ ବର୍ଷ କରାଯାଉଥିବା ଲକଡାଉନର କିଛି ସକାରାତ୍ମକ ଏବଂ ନକାରାତ୍ମକ ଦିଗ ଉପରେ ବିଚାର କରିବା ସରକାର ମହାମାରୀ ନିୟନ୍ତ୍ରଣ ପାଇଁ ଏକ ନୂଆ ମଡେଲ ପ୍ରସ୍ତୁତ କରିପାରନ୍ତି ଏବଂ ସରକାରଙ୍କ ଯୋଜନା ହେଉଛି କି ମହାମାରୀ ଉପରେ କାବୁ କରିବା ପାଇଁ ଆସନ୍ତା 4 ମାସ ଭିତରେ ଦେଶରେ 40 କୋଟି ଲୋକଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରାଯିବ ଏବଂ ସରକାର ଦେଶବ୍ୟାପୀ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଆଦି ଶିକ୍ଷାନୁଷ୍ଠାନ, cinema hall, gym, swimming pool, bar, theatre, entertainment park, auditorium ଏବଂ ସେମିନାର ହଲ୍ ମଧ୍ୟ ବନ୍ଦ କରିପାରନ୍ତି। ନମ୍ବର 6, ଆଜିଠାରୁ ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି। ମହାମାରୀର ଦ୍ୱିତୀୟ ଲହର ରାଜ୍ୟରେ ଦ୍ରୁତଗତି ହୋଇ ବଢ଼ୁଥିବା ହାଇକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିବାର ଦିନକ ପରେ ରାଜ୍ୟରେ ଅପ୍ରେଲ 30 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି ତେଲେଙ୍ଗାନା ସରକାର। ତେବେ ମହାମାରୀର ଦ୍ୱିତୀୟ ଲହର ରାଜ୍ୟକୁ ହୋଇ ବଢ଼ି ଚାଲିଥିବା ବେଳେ କଟକଣା ଜାରି କରିବା ଏକ ମାତ୍ର ଉପାୟ ପାଲଟିଛି। ତେବେ ମଙ୍ଗଳବାର ଦିନ ତେଲେଙ୍ଗାନାର 5926 ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ 18 ଜଣଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟରୁ ଜାଣିବାକୁ ମିଳିଛି। ତେବେ ଏନେଇ ପ୍ରଧାନ ବିଚାରପତି ହିମା କୋହଲିଙ୍କର ନେତୃତ୍ୱରେ ତେଲେଙ୍ଗାନା ହାଇକୋର୍ଟ ସୋମବାର ଦିନ ମହାମାରୀ ସଙ୍କଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହାକୁ ନେଇ କରୋନାକୁ ଆୟତ୍ତକୁ ରଖିବା ପାଇଁ ରାଜ୍ୟରେ ତୁରନ୍ତ ରାତ୍ରିକାଳୀନ କର୍ଫ୍ୟୁ କିମ୍ବା ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 7, ରାଜ୍ୟରେ ଚିହ୍ନଟ ହେଲେ ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। ତେବେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଗତ 24 ଘଣ୍ଟା ଭିତରେ ପୁଣି 6164 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 3,88,479 ବୃଦ୍ଧି ପାଇଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 3575 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 2589 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 136 ଜଣ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 78 ଜଣ ରହିଛନ୍ତି। ସେହିପରି ବରଗଡ଼ ଜିଲ୍ଲାରୁ 236 ଜଣ, ଭଦ୍ରକରୁ 71 ଜଣ, ବଲାଙ୍ଗୀରରୁ 226 ଜଣ, ବୌଦ୍ଧରୁ 38 ଜଣ, କଟକରୁ 360 ଜଣ, ଦେବଗଡ଼ରୁ 31 ଜଣ, ଢେଙ୍କାନାଳରୁ 17 ଜଣ, ଗଜପତି ଜିଲ୍ଲାରୁ 55 ଜଣ, ଗଞ୍ଜାମ ଜିଲ୍ଲାରୁ 135 ଜଣ, ଜଗତସିଂହପୁର ଜିଲ୍ଲାରୁ 63 ଜଣ, ଯାଜପୁର ଜିଲ୍ଲାରୁ 154 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 355 ଜଣ, କଳାହାଣ୍ଡି ଜିଲ୍ଲାରୁ 452 ଜଣ, କନ୍ଧମାଳ ଜିଲ୍ଲାରୁ 23 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 48 ଜଣ, କେନ୍ଦୁଝର ଜିଲ୍ଲାରୁ 205 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 1132 ଜଣ, କୋରାପୁଟ ଜିଲ୍ଲାରୁ 45 ଜଣ ରହିଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାରୁ 16 ଜଣ ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ 136 ଜଣ ରହିଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରୁ 207 ଜଣ, ନୟାଗଡ଼ ଜିଲ୍ଲାରୁ 99 ଜଣ, ନୂଆପଡ଼ା ଜିଲ୍ଲାରୁ 459 ଜଣ, ପୁରୀ ଜିଲ୍ଲାରୁ 287 ଜଣ, ରାୟଗଡ଼ା ଜିଲ୍ଲାରୁ 105 ଜଣ, ସମ୍ବଲପୁର ଜିଲ୍ଲାରୁ 229 ଜଣ, ସୋନପୁର ଜିଲ୍ଲାରୁ 99 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 427 ଜଣ ଏବଂ ତା ସହିତ ଷ୍ଟେଟପୁର 241 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନମ୍ବର 8।
ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ତେବେ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 50ରୁ 40 କିମି ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ହେବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବାଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ 50 କିମି ବେଗରେ ପବନ ବହିପାରେ। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି।
ନମ୍ବର 9।
ସଟ୍ଡାଉନର ସମୟସୀମା ସ୍ପଷ୍ଟ କଲେ ଏସ୍ଆର୍ସି। ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ସହରାଞ୍ଚଳରେ ସପ୍ତାହ ଶେଷ ହେବାର ସମୟ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସ୍ପଷ୍ଟୀକରଣ ଜାରି କରିଛନ୍ତି। ତେବେ ଏହା ସ୍ପଷ୍ଟ କରି କହିଛନ୍ତି ଯେ ସେ ଶୁକ୍ରବାର ରାତିର କର୍ଫ୍ୟୁ ପରେ ଶନିବାର ସକାଳ 5ଟା ପରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହେଉଛି ଏବଂ ତାପରେ ଶନିବାରଠାରୁ ସୋମବାର ସକାଳ 5ଟା ଯାଏଁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ଲକଡାଉନ୍ ବେଳେ ଶ୍ରମିକଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ସାରା ଦେଶରେ ମହାମାରୀ ଆତଙ୍କ। ତେବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ ପ୍ରଥମ ଲହର ସଂକ୍ରମଣ ବେଳେ ଅଣ୍ଟା ସଳଖି ପୁଣି ଥରେ କାମକୁ ଫେରିଥିଲେ ପ୍ରବାସୀ ଶ୍ରମିକ ଏବଂ ଏବେ ଚିନ୍ତାରେ। ଏବେ ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ପିକ୍ ଥିବାରୁ ପୁଣି ଥରେ ଲକଡାଉନ୍ ହୋଇପାରେ ବୋଲି ଆଶଙ୍କା କରି ଭିଟାମାଟିକୁ ମୁହାଁଇଲେଣି ପ୍ରବାସୀ। ତେବେ ଏହାଦ୍ୱାରା ଆହୁରି ଅଧିକ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଏହି ମଧ୍ୟରେ ଦିଲ୍ଲୀ ସରକାର ପ୍ରବାସୀଙ୍କୁ ଅଟକାଇବାକୁ ସ୍ୱତନ୍ତ୍ର ଯୋଜନା କରିଛନ୍ତି, ତାହାକି ଲକଡାଉନ୍ ବେଳେ ପ୍ରବାସୀଙ୍କ ରହିବା, ଖାଦ୍ୟପେୟ ଖର୍ଚ୍ଚ ଉଠାଇବାକୁ ସରକାର ଆବଶ୍ୟକ ପଦକ୍ଷେପ ଉଠାଇଛନ୍ତି, ଯାହାକି ଲକଡାଉନ୍ ବେଳେ ଶ୍ରମିକଙ୍କୁ 5ରୁ 5000 ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ସେ ଘୋଷଣା କରିଛନ୍ତି।
ନମ୍ବର 11।
ଆଜି ରାତି 8ଟାରୁ ଲାଗୁ ହେବ ଲକଡାଉନ୍, 2 ଘଣ୍ଟାରେ ବାହାଘର ସାରିବାକୁ ନିର୍ଦ୍ଦେଶ। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ପ୍ରତିଦିନ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ମହାରାଷ୍ଟ୍ର ମହାମାରୀ ହସ୍ପିଟାଲ ରହିଛି, କାରଣ ମହାମାରୀର ଦ୍ୱିତୀୟ ଲହରରେ ବହୁତ ଭୟଙ୍କର ଭାବରେ ଶିକାର ହୋଇଛି ମହାରାଷ୍ଟ୍ର ଏବଂ ରାଜ୍ୟରେ ମହାମାରୀ ଭାଇରସ ସଂକ୍ରମଣ ବୃଦ୍ଧି ହୋଇଥିବାରୁ ମାମଲାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ରାଜ୍ୟରେ ନିୟମ କଡ଼ାକଡ଼ି କରିଛନ୍ତି, ଯାହାକି ଆଜି ରାତି 8ଟାରୁ 1 ମେ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ହେବ ଲକଡାଉନ୍। ଏବଂ ପ୍ରକାଶିତ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟାଳୟ କେବଳ 15% କର୍ମଚାରୀରେ ଉପସ୍ଥିତ ଚାଲିବ। ଏହା ପୂର୍ବରୁ 50% ଥିଲା।
ନମ୍ବର 12।
ରାଜ୍ୟରେ ପୁଣି ବଢ଼ିଲା ମୃତକଙ୍କ ସଂଖ୍ୟା। ରାଜ୍ୟରେ ମହାମାରୀ କାୟା ବଢ଼ୁଛି, ତା ସହ ବଢ଼ୁଛି ମୃତ ସଂଖ୍ୟା। ତେବେ ଗତ 24 ଘଣ୍ଟା ଭିତରେ ପୁଣି ସାରା ରାଜ୍ୟରୁ ମହାମାରୀ ନେଇଛି ଆଉ 7 ଜୀବନ। ତେବେ ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ସେହିପରି ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ମୃତ୍ୟୁବରଣ କରିଛନ୍ତି ଏବଂ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 1965କୁ ବୃଦ୍ଧି ପାଇଛି। ଆସିଲା ପୁଣି ଦରମାକୁ ନେଇ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ତେବେ ପ୍ରାୟ ଏକ ବର୍ଷ ପରେ ପୁଣି ଥରେ ଲାଗୁ ହେବାକୁ ଯାଉଛି ଡିଏ, ଯାହାକି କେନ୍ଦ୍ର ସରକାର ଦେଶର 52 ଲକ୍ଷ କର୍ମଚାରୀଙ୍କ ପାଇଁ ଡିଏ ପୁନର୍ବାର ଲାଗୁ କରିବାକୁ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଏହି ପଦକ୍ଷେପ ପରେ ଦେଶରେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ ଏବଂ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2021 ଜୁଲାଇ 1ରୁ କେନ୍ଦ୍ର କର୍ମଚାରୀଙ୍କ ଡିଏ ଲାଗୁ କରିବାକୁ ଯାଉଛି। ତେବେ ସୂଚନା ମୁତାବକ 2021 ଜାନୁଆରୀ ଜୁନ୍ ମଧ୍ୟରେ ଅତି କମ୍ରେ ଡିଏର 4% ବୃଦ୍ଧି ଘଟିପାରେ, ଯାହାକି ଡିଏ ଲାଗୁ ହେବା ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 17%ରୁ ବୃଦ୍ଧି ଘଟି 28% ହୋଇପାରେ। ଏଥିରେ 2020 ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଡିଏରେ 3% ବୃଦ୍ଧି ସାମିଲ ରହିଛି।
ନମ୍ବର 13।
ରେକର୍ଡ ଭାଙ୍ଗିଲା ମହାମାରୀ। ଦେଶରେ ପୁଣି 24 ଘଣ୍ଟା ମଧ୍ୟରେ 3 ଲକ୍ଷରୁ ଉପର ମହାମାରୀ ସଂକ୍ରମିତ ସଂଖ୍ୟା। ସ୍ଥିତି ଅସମ୍ଭାଳ ରେକର୍ଡ କରିଛି ମହାମାରୀ। ତେବେ ଦେଶରେ ମହାମାରୀ ସ୍ଥିତି ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ୍, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ମଧ୍ୟ ସଂକ୍ରମଣ ଥମୁନାହିଁ। ଏହାରି ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି ଦେଶରୁ 1,14,000ରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2104 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ ପୁଣି 3,14,835 ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଦେଶରେ ଏବେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 2100କୁ ଟପିଛି। ତେବେ ଗତ 24 ଘଣ୍ଟା ଭିତରେ ପୁଣି 2104 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶି ଦେଶରେ ମୋଟ ସମୁଦାୟ ଆକ୍ରାନ୍ତ ସଂଖ୍ୟା 1,59,30,965କୁ ବୃଦ୍ଧି ପାଇଛି।
ନମ୍ବର 14।
ଲୋକଙ୍କୁ ଆଶ୍ୱସ୍ତି ଦେଲେ ମୋଦି ସରକାର। ଚିକିତ୍ସା ପାଇଁ ମିଳିବ ସମସ୍ତଙ୍କୁ 5 ଲକ୍ଷ ଟଙ୍କା। ଗରିବଙ୍କ ଚିକିତ୍ସାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ। ତେବେ ଏଥିରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳେ। ଏଥିପାଇଁ ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ କରିବାକୁ ପଡ଼ିଥାଏ। ଏହି କାର୍ଡ଼କୁ କରିବା ପାଇଁ 30 ଟଙ୍କା ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ ମହାମାରୀ କାଳରେ ମୋଦି ସରକାରଙ୍କୁ ଲୋକଙ୍କୁ ଏଥିରେ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଯାହାକି ଏବେ କେହି ବି ଆୟୁଷ୍ମାନ ଭାରତ କାର୍ଡ଼ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ ଏବଂ ଚିକିତ୍ସା ପାଇଁ ଆର୍ଥିକ ଲାଭ ପାଇପାରିବେ। ତେବେ ଆୟୁଷ୍ମାନ ଭାରତ ସ୍କିମ୍ ଅନୁସାରେ କାର୍ଡ଼ଧାରୀ ସରକାରୀ ହସ୍ପିଟାଲରେ ଯାଇ ସହଜରେ ନିଜ ରୋଗର ଚିକିତ୍ସା କରିପାରିବେ ଏବଂ ଏହି ଜରିଆରେ ଚିକିତ୍ସାରେ ଲାଗୁଥିବା ଇନ୍ସୁରାନ୍ସର ପଇସା ମିଳିପାରିବ ଏବଂ ଏହି କାର୍ଡ଼ ଜରିଆରେ ପ୍ରତି ପରିବାରକୁ ଚିକିତ୍ସା ପାଇଁ ବର୍ଷକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିପାରିବ।